ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବାଣ୍ଠପୁର ପଞ୍ଚାୟତଠାରୁ ପ୍ରାୟ 8 କିଲୋମିଟର ଦୂର ଦେଇ ଘଞ୍ଚ ଜଙ୍ଗଲ ଭିତରେ କଞ୍ଚା ବନ ବିଭାଗ ପକ୍ଷରୁ ହୋଇଥିବା ରାସ୍ତାରେ ଗଲେ ନେପାଳ ଗାଁ ପଡ଼େ, ଯେଉଁଠାରେ ଆଜି ସୁଦ୍ଧା କେହି ଜଣେ ପାଠ ପଢ଼ିନାହାନ୍ତି। ଗାଁରେ ପ୍ରାୟ 30 ପରିବାର ବସବାସ କରନ୍ତି। ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ଅଧାଗଢ଼ା ଅବସ୍ଥାରେ, କିନ୍ତୁ ଶିକ୍ଷା ଅଭାବରୁ କୌଣସି ଛୁଆ ପାଠପଢ଼ା କ'ଣ ଜାଣିନାହାନ୍ତି। ଗାଁରେ ଆଜି ପର୍ଯ୍ୟନ୍ତ ଲାଇନ୍ ମଧ୍ୟ ପହଞ୍ଚି ନାହିଁ। ପାନୀୟ ଜଳର ସମସ୍ୟା, ଦୁଇଟି ନଳକୂପ ଅଛି, କିନ୍ତୁ ଖରାଦିନେ ଲୋକମାନେ ଗୋଟିଏ ଟାପୁ ଉପରେ ନିର୍ଭର କରିଥାନ୍ତି। ଗୋଟିଏ ମଧ୍ୟ ଛାତଘର ଦେଖିବାକୁ ସାତ ସପନ। ଲୋକେ ଦେହ ଖରାପ ହେଲେ ଖଟିଆରେ ବୁହାଇ ଯାଉଛନ୍ତି। ଅଧାରେ କାହାର ମଧ୍ୟ ଜୀବନ ଚାଲିଯାଏ। ଦିନବେଳେ ମୟୂର ଏବଂ ହାତୀମାନଙ୍କର ଚଳପ୍ରଚଳ ଦେଖିବାକୁ ମିଳେ। ସ୍ୱାଧୀନତା ପରେ ଲୋକମାନଙ୍କର ସମସ୍ୟା ଦୂର ହୋଇପାରୁନାହିଁ। କ'ଣ ପ୍ରଶାସନ ଏଠାରେ ଫେଲ୍ ମାରୁଛି? ନେଟୱାର୍କ ମଧ୍ୟ ସାତ ସପନ। ଗାଁର ନାଁ ନେପାଳ। ଆପଣ ଭାବୁଥିବେ ଓଡ଼ିଶା ଭିତରେ ନେପାଳ ଗାଁ, ପାସପୋର୍ଟ ଦରକାର ପଡ଼ୁଥିବ ବୋଧେ, କିନ୍ତୁ ଆପଣ ଥରେ ସେ ଗାଁକୁ ଗଲେ ଆଉ ଥରେ ଯିବା ପାଇଁ ଚାହିଁବେ ନାହିଁ। ସରକାରଙ୍କ ଦ୍ୱାରା ଏତେ ଯୋଜନା କାହା ପାଇଁ? ତେଣୁକରି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ଗରିବ ଲୋକମାନେ ଉପକୃତ ହେବେ ବୋଲି ସାଧାରଣରେ ଦାବି କରାଯାଉଛି।
ଆମେ ତ ବଡ଼ ଅସୁବିଧାରେ ଚଳୁଛୁ। ଆଉ ଏଇ ଗାଁରେ ତ ପିଲାମାନେ ସମସ୍ତେ ଅଛନ୍ତି। ଏ ପିଲାର ଆଉ ପାଠ ସାଠ ପଢ଼ିବାକୁ ଗୋଟେ ସ୍କୁଲରେ ହେଉନାହିଁ, ମାଷ୍ଟରଟେ କିଏ ଦେଉନାହାନ୍ତି। ଆଉ ରୋଡ଼ ନାହିଁ ବୋଲି ଗୋଟେ ରାତି ଅଧରେ ଗୋଟେ ପେସେଣ୍ଟରେ ଧରିକି ଗଲେ ଆମେ ବଡ଼ କଦଳୀ ଧରିକି ଯାଉଛୁ। ଏଇଠି କ'ଣ ପାଇଁ ଲାଇନ୍ଟା ଆସୁନାହିଁ କି ରୋଡ଼ଟେ କାହିଁକି ହେଉନାହିଁ? ଆମ ପିଲାମାନେ କେମିତି? ଆମେ ତ ମୂର୍ଖ ମୂର୍ଖ, ଆମ ପିଲାମାନେ ହେଲେ ମୂର୍ଖ। ଏ ଗାଁରେ ସବୁରେ ଅସୁବିଧା ହେଉଛି। ଆଉ ଖାଲି ଭୋଟ ଟାଇମ୍ରେ ହେଲେ ଲୋକ ସବୁ ଆସୁଛନ୍ତି ହାରି। ଭୋଟ ଶେଷ ହେଇଗଲେ ଆଉ ହଁ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଦେଖିଲା ଆସୁ କିଛି କରିଦେଉନାହାନ୍ତି। ଆମେ କ'ଣ ଭୋଟ ଦେଉନୁ ନା ତାକେ ଭୋଟ ପାଉନାହାନ୍ତି? ଆମେ ବଡ଼ ଏଇଠି ଯେଉଁଠି ଗୋଟେ ଗାଁ ଥିବ, ସେଇଠି ରୋଡ଼ଟେ ଯାଇଥିବ, ସେଇଠି ଲାଇନ୍ଟେ ଯାଇଥିବ। ଆମର ନେପାଳ ଗାଁକୁ ଗଲେ ଗୋଟେ ସ୍କୁଲଟେ ନାହିଁ କି ମାଷ୍ଟରଟେ ନାହିଁ। ଆମେ ବଡ଼ ହଇରାଣରେ ଚଳୁଛୁ। ରାତି ଅଧରେ ଗଲା ଆସିବୁ ଧରିକିରି ପେସେଣ୍ଟ ଯାଉ ଯାଉ କିଏ ବାଟରେ ଅଧା ବାଟରେ ଯାଉଥିବ, ମରିଯିବ, ସେଇଠୁ ଫେରେ ଆଇବୁ ବୁଲିକିରି। ଆଉ ଆମେ ଜାଣୁନାହାନ୍ତି କି ଆମେ ନେପାଳ ଗାଁ, ନେପାଳ ଗାଁରେ କେମିତି ଭଲ ମନ୍ଦ ହେଲେ କିରି ତମେ ଆଉ ଯାହାରି ଭୋଟରେ ଦେଲେ ଏବେ ଆଖରେ ଟୋଟାଲି କିଏ ହେଲେ ଆସିବେନି। ଆଉ କ'ଣ କହିବି ଏତିକି।
ଆପଣଙ୍କ ନାଁ?
ଅଭିମନ୍ୟୁ ନାୟକ।
ଗାଁର ନାଁ? ଗାଁର ନାଁ?
ନେପାଳ।
ଆପଣଙ୍କର କ'ଣ ସମସ୍ୟା ରହୁଛି? ଗାଁରେ ତ ଲାଇନ୍ ନାହିଁ।
ଆଜ୍ଞା ଦେଖୁନ, ରାସ୍ତାଘାଟ ନାହିଁ ଆମର। ଏଇଠି ରାସ୍ତା ଆସୁଥିଲା, ପୋଲ ସେଇଠି ପଡ଼ି ଦେଖିଥିବ ଆଜ୍ଞା, ବାଟରେ ପୋଲ ସେ ଡିପାର୍ଟମେଣ୍ଟ ବନ୍ଦ କରିଦେଲେ। ରାସ୍ତାଘାଟ କିଛି ନାହିଁ କି ଲାଇନ୍ ନାହିଁ, ଆଉ ଘର ଦ୍ୱାର କିଛି ନାହିଁ। ଏବେ ଏଇଠି ଇଏ ଡିପାର୍ଟମେଣ୍ଟ ସିଏ ବନ୍ଦ କରି ସେଇଠି ଦେଇଛି ଏରା ସବୁ ଏ ଲାଇନ୍ ସୋଲାର।
ସୋଲାର ଲାଇଟ୍ ଦେଇଛନ୍ତି। ପାଣି କେମିତି, କେଉଁଠୁ ପାନୀୟ ଜଳ ବ୍ୟବହାର କରୁଛନ୍ତି?
ପାଣି ଆଜ୍ଞା ହେଇଠି ଦେଇଛି, ଏବେ ସୋଲାର ଲାଗିଛି ସେଇଠି।
ନଳକୂଅଟାରୁ। ଆଉ ଗାଧୋଇବା ପାଇଁ କେମିତି ସେଇଥିରୁ ଏକା?
ଗାଧୁଆ, ଖିଆ ପିଆ ସବୁ ଆଉ।
ସବୁ ଛୋଟ ଛୁଆମାନେ କେମିତି ପାଠ ପଢ଼ି କେଉଁଠି ଯାଉଛନ୍ତି ବାଣ୍ଠପୁର?
ନାଇଁ, କେହି କୁଆଡ଼େ ଯାଉନାହାନ୍ତି।
ଯାଉନାହାନ୍ତି?
ସବୁ ମୂର୍ଖ, ଆମେ ତ ମୂର୍ଖ, ଆଉ ପିଲାମାନେ ମୂର୍ଖ ଆମର ସବୁ।
ଏଠି ଘର ବି ଆପଣମାନଙ୍କର ସବୁ ଚାଳ ଘର ଅଛି?
ଚାଳ ଘର ସବୁ ଆଜ୍ଞା।
ସରକାର କ'ଣ ଏଥିପାଇଁ କିଛି ପଞ୍ଚାୟତ ତରଫରୁ କିଛି ଦଉନାହାନ୍ତି?
କିଛି ମିଳିନାହିଁ, ମିଳିବ ବୋଲି ଜାଣିଛୁ ଆମେ, ମିଳିବ ପଛେ।
ସରପଞ୍ଚ ପ୍ରତି କିଛି କର୍ଣ୍ଣପାତ କରୁନାହାନ୍ତି?
ତ ସିଏ ବିନା ଇଏରେ ହେଲା ସରପଞ୍ଚ, ବାଣ୍ଟ ବାଣ୍ଟ ଚେମିଡ଼ି ଆଜି ହେଇଛି କୋଉଟା ହେଇନି କୋଉଟା ଆଉ ବୋଲି ଆଇବ ଘର ବୋଲି ଆଜି ଅଛି।
ଦେହ ପା ଖରାପ ହେଲେ ଏଇ ଜଙ୍ଗଲ ଭିତରେ କେମିତି କୋଉଠି ଯାଉଛନ୍ତି?
ଆଜ୍ଞା କ'ଣ?
ଆମ୍ବୁଲାନ୍ସ ଆସିପାରୁଛି?
ହଁ, ନାଇଁ ଆସୁନି, ବାଣ୍ଟ ଆସୁଛି, ଆମେ ଧରିକି ଯାଉଛୁ।
ଏଇଠୁ ଖଟିଆରେ ବୋହିକି ନେଇକି ଯାଉଛନ୍ତି। ବହୁତ ଅସୁବିଧା ହେଉଥିବ, ଏତେ ବାଟ ଗଲା ଆସିବି ସିରିୟସ୍ ବି ଲୋକ ହେଇଯାଉଥିବେ।
ହଁ, ଏବେ ଗୋଟେ ବାଡ଼ି ଗଲୁ ଯେ ଗୋଟେ ଏମିତି ହେଲା ଯେ ଆମ୍ବୁଲାନ୍ସ ଗାଡ଼ି ରହିଲା ସେଇଠି ବାଣ୍ଟପୁରରେ, ଆମେ ଗଲା ଆସିକି ସେ ଇଆଡ଼େ ଖଲାସ ହେଇଗଲାଣି ଗାଁରେ। ଅଟୋ ଆଣି ନେଲୁ ଯେ ଅଟୋ ଆଇଲା, ସେ ଗଲା, ଆଉ କ'ଣ କରିବୁ, ବୋହି ନେଇପାରିବୁନି। ଏମିତି ହେଉଛି କଥା। ଏମିତି ସବୁ ଘଟଣା ଆମର, ଆଉ କ'ଣ କରିବୁ?
ସରକାରଙ୍କୁ କ'ଣ ଦାବି ରଖିବେ, କ'ଣ କଲେ ଆପଣମାନେ ଉପକୃତ ହୋଇପାରିବେ?
ସରକାର ଆଉ କ'ଣ କହିବା, ସରକାର ଯାହା କରୁଛନ୍ତି କିଛି ଯାହା କିଛି କରୁଛି କରୁ।
ତଥାପି ଆପଣମାନଙ୍କର ରାସ୍ତା ନାହିଁ, ଲାଇନ୍ର ସୁବିଧା ନାହିଁ, ପାଠ ପଢ଼ିବା ପାଇଁ କୌଣସି ସୁବିଧା ନାହିଁ, ଗମନାଗମନ ନାହିଁ, କୌଣସି ମୌଳିକ ସୁବିଧା ନାହିଁ, ଘର ବି ନାହିଁ ଆପଣମାନଙ୍କର।
ନାହିଁ। ନାହିଁ। କିଛି ନାହିଁ।
ପଞ୍ଚାୟତକୁ ଯାଉଛନ୍ତି ଆପଣମାନେ କେମିତି ସେଇ ଚଲାପଥରେ ଅତିକ୍ରମ କରୁଛନ୍ତି?
ଚାଲିକି ଯାଉଛୁ।
ରାସନ କାର୍ଡ଼ର ଚାଉଳ ମିଳୁଛି?
ହଁ, ଚାଉଳ ମିଳୁଛି।
ତାହେଲେ ଆ ପ୍ରତି କ'ଣ କହିବେ, ପ୍ରଶାସନ କ'ଣ କଲେ ଆପଣମାନେ ଖୁସି ହେଇପାରିବେ?
ଆଉ କ'ଣ କହିବା?
ଆପଣଙ୍କ ନାଁ କହିବେ?
ମୋ ନାଁ ସନାତନ ଜାନି।
ଗାଁ ନାଁ?
ନେପାଳ।
ଆଉ କ'ଣ ଏଠି ଘର ନାହିଁ ଠିକରେ, ଛାତ ଘର ଦେଇନାହାନ୍ତି ସରକାର?
ସରକାର ଛାତ ଘର ଦେଇନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ରାସ୍ତା ନାହିଁ, ରୋଡ଼ ନାହିଁ, ଲାଇନ୍ ନାହିଁ। ରାତି ଅଧରେ ହେଲେ ମଧ୍ୟ ପିଲାଟେ ଆମେ ଗୋଟେ ଯିବୁ ବୋଲେ ହେଲେ ମଧ୍ୟ ପେସେଣ୍ଟ ଗୋଟେ ଥିବ, ରାତି ଅଧରେ ଯିବୁ, ରାତିରେ ନେଇକିରି ଗୋଟେ ପେସେଣ୍ଟ ନେଇକିରି ଯିବୁ ବୋଲେ ହେଲେ ମଧ୍ୟ ହେଇପାରୁନାହିଁ। ହେଲେ ଫୋନ୍ କରୁ, ନହେଲେ ଦୋଳା କରିକି ବୋହିକିରି ଯିବୁ ବାଣ୍ଠପୁର। ବାଣ୍ଠପୁର ନେଲେ ଫୋନ୍ କରିବୁ ଆଜ୍ଞା। ଫୋନ୍ କଲେ ଆସିଲେ ନେଇକିରି ଯିବୁ ନୟାଗଡ଼ କି ନହେଲେ ଓଡ଼ଗାଁ।
ଏଇ ଜାଗା ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ?
ନାଇଁ।
ରାସ୍ତା ପାଇଁ ଆପଣ ଅଭିଯୋଗ କରିଛନ୍ତି କିଛି ସ୍ଥାନୀୟ ପ୍ରଶାସନକୁ କିଛି କହିଛନ୍ତି?
କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେ ରାସ୍ତାଘାଟ ହେଇପାରି ନାହିଁ।
ଆପଣଙ୍କ ସରପଞ୍ଚ କିଛି ୟା ପ୍ରତି ପଦକ୍ଷେପ ନେଉନାହାନ୍ତି?
ନେଉନାହାନ୍ତି।
ଲାଇନ୍ର ଅସୁବିଧା ଅଛି। ତେଣୁ ଦେଶ ସ୍ୱାଧୀନ ହେବା ପରେ ଲାଇନ୍ ସବୁଆଡ଼େ ଅଛି, ଆପଣଙ୍କ ଗାଁକୁ କାହିଁକି ନାହିଁ? କାହିଁକିନା ସରପଞ୍ଚ କ'ଣ ୟା ପ୍ରତି କିଛି କର୍ଣ୍ଣପାତ କରୁନାହାନ୍ତି?
ସରପଞ୍ଚ କରିଥାନ୍ତେ ବୋଲେ ଆଜି ସୁଦ୍ଧା ରାସ୍ତାଟା ଥାନ୍ତା କି? ରାସ୍ତାଟା ରୋଡ଼ ହେଇକିରି ନେପାଳ ରାସ୍ତା ହେଇଯାଇଥାନ୍ତା ଆଜ୍ଞା। ଆମ ସରକାର ଯଦି ଥାନ୍ତା, ଆମେ ସରକାର କ'ଣ ସରକାର, ଆମେ ସରକାର ଲୋକ ନୁହେଁ। ଯଦି ଆମ ଉପରେ ତାଙ୍କର ପ୍ରତିବାଦ ଥାନ୍ତା, ଆମ ରାସ୍ତା ଲାଇନ୍ କରିଦେଇଥାନ୍ତେ ଆପଣମାନେ।
କିଛି ମେଡ଼ିସିନ ଦେଇନାହାନ୍ତି କିଛି?
ନା, କିଛି ହେଲେ ଦେଇନି। ଏବେ ତ ଆସିଲେ ଯାଇଥିଲି।
ଡାକ୍ତରଖାନା କୋଉଠି ଏଇଠୁ ଗଲେ?
ଏଇଠୁ ଗଲେ ଶରଣ କରୁ, ନହେଲେ ଓଡ଼ଗାଁ।
ଏଇଠୁ କେତେ ବାଟ ହେଉଛି, କେତେ କିଲୋମିଟର?
କେତେ କିଲୋମିଟର ତ ଆମକୁ ତ କିଲୋମିଟର ଆସିବନି।
ବହୁତ ଦୂର ହେଉଛି।
ହଁ, ବହୁତ ବାଟ।
ଏତେ ଜଙ୍ଗଲରେ କେମିତି ଯାଉଛ? କାଦୁଅ ରାସ୍ତା, ମାଟି ରାସ୍ତା ହେଇଛି, ବର୍ଷା ହେଲେ ବି ତ ଯାଇପାରୁନଥିବେ।
ବର୍ଷା ରାସ୍ତାରେ ତ ଯାଇପାରୁନୁ। ବର୍ଷା ହେଲେ କାଦୁଅ ରାସ୍ତା, ରାସ୍ତା ଭଲ ନାହିଁ। ଏଠି ଛୁଆ ଛୁଇକି ଜ୍ୱର ହେଲେ ଛୁଆ କଣ ବଡ଼ କ'ଣ, ଯାହା ସୁବିଧା ଅସୁବିଧା ହେଲେ ରାସ୍ତା ତ ଭଲ ନାହିଁ, କେମିତି ଯିବୁ? ଏଇଠୁ ଯାଉ ଯାଉ ହେଲେ ଜ୍ୱର ମୁଣ୍ଡ ବଥା ଅଧିକା ହେଇପାରେ। ଆମେ ସରକାର ତ ଆମକୁ କିଛି ସହଯୋଗ କାହିଁକି ହଉନାହାନ୍ତି? ଆପଣମାନଙ୍କୁ ଆଉ କ'ଣ?
ଆ ମାଧ୍ୟମରେ କ'ଣ ଜଣେଇବେ ଆପଣ? କ'ଣ ଜଣେଇବେ ଯେ ସରକାର ଆପଣଙ୍କ ଦୁଃଖ ବୁଝିବେ, ଆପଣଙ୍କ ସମସ୍ୟା ଦୂର ହେବ, କ'ଣ କଲେ ଭାବୁଛନ୍ତି?
ଆମକୁ ରାସ୍ତାଟା ଟିକେ ଭଲ ହେଲେ ଆପଣଙ୍କୁ ସମସ୍ତେ ସହଯୋଗ ଭଲ ହେବ। ଆଉ ଲାଇନ୍ ସବୁଆଡ଼େ ତ ଦେଇଛନ୍ତି ଆମ ଗାଁକୁ। ଏ ନେପାଳ ଗାଁ ହେଉଛି ନେପାଳ, ଆଉ ରାସ୍ତା ଲାଇନ୍ ଟିକେ ଥିଲେ ବି ଭଲ। ଆଉ ରାସ୍ତା ଏଇଠି ତ ଜଙ୍ଗଲ ଜାଗାକୁ ହାତୀ ଫାତି ବି ଆସିପାରୁଛନ୍ତି, ସେଇଟା ବି ଭୟ। ଆଉ ପାଣି ଟିକେ କହିଲୁ, ପାଣି ଟିକେ ସୁବିଧା ନାହିଁ ଖାଇବା ପାଇଁ।
ପାଣି ଦେଇଥିଲେ ଯେ ଟ୍ୟୁବୱେଲ
ଟ୍ୟୁବୱେଲ ଟିକେ ଏମିତି ଅଛି, ଏବେ ଦେଇଛନ୍ତି।
ପିଲାଙ୍କୁ ପାଠ ପଢ଼ିବା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ତମେ ପାଠ ପଢ଼ି ଯାଉନା? ପିଲାଦିନ ଏମିତି ମାନେ ଖେଳୁଛ, ପାଠ ପଢ଼ି ଯାଇନ ଆଯାଏଁ? ସ୍କୁଲ କେଉଁଠି? ସ୍କୁଲ ନାହିଁ। ସ୍କୁଲ ଘର ଦେଖିନ? ସ୍କୁଲ ଘର କେମିତି ଦେଖିନ? ଆଉ କେତେବେଳେ ବି କେମିତି ସାର୍ ବି ଜାଣିନ, ସ୍କୁଲ ଘର ଯେହେତୁ ଯାଇନ। ଆଉ ଗାଁରେ କେମିତି କ'ଣ କରୁଛ, ଖେଳୁଛ? ବହି ଦେଖିଛ? ବହି ଦେଖିଛ କେବେ? ବହି କେମିତିଆ ବୋଲି କିନ୍ତୁ ପଢ଼ି ଜାଣିନ କିଛି ହେଲେ? 1 2 ଆସୁନି କି ଅ ଆସୁନି? କିଛି ହେଲେ ଆସୁନି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।